SSB lecturer recruitment ପ୍ରୋସେସକୁ ନେଇ ମୁଁ ଏହି ମତ ରଖିବାକୁ ଚାହିଁବି ଯେ 2024 ମସିହା ମାର୍ଚ୍ଚ 9 ତାରିଖ ଦିନ SSB ପକ୍ଷରୁ ଆମମାନଙ୍କ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହା ପର ମୁହୂର୍ତ୍ତରେ କୋର୍ଟର ବିଚାରାଧୀନ ହୋଇଥିଲା ଏବଂ ଗୋଟେ ବର୍ଷ ମଧ୍ୟରେ 2025 ମସିହା ନଭେମ୍ବର ମାସରେ ଆମମାନଙ୍କ ପାଇଁ ଉଚ୍ଚ ନ୍ୟାୟାଳୟରୁ ଏକ ଜଜମେଣ୍ଟ ଆସିଥିଲା, UGCର ଗାଇଡ଼ଲାଇନକୁ ଫଲୋ କରି 4 ସପ୍ତାହ ମଧ୍ୟରେ ଆମ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କିଛି ପିଲାମାନଙ୍କ ଦ୍ୱାରା ଆଉ ଥରେ ମଧ୍ୟ ଡବଲ ବେଞ୍ଚରେ ସେ କେସ୍ଟିକୁ ଅପିଲ କରାଗଲା ଏବଂ ଦୀର୍ଘ ଦିନ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ସେ କେସ୍ଟି ଚାଲି ଆସୁଛି, ଯାହାର ଶୁଣାଣି ହେଇପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯେହେତୁ ଆମ ପାଇଁ କୌଣସି ପ୍ରକାର ବିଚାର କରାଯାଇ ନାହିଁ, ଆମେ ପରୀକ୍ଷା ଦେଇପାରୁନାହୁଁ। ଦୀର୍ଘ ଦିନ ଧରି ପ୍ରୋସେସଟି ଅଟକି ରହିଛି। ଆମେ ସରକାରଙ୍କ ପାଖେ ଏତିକି ନିବେଦନ କରୁଛୁ କି ଯଥାସମ୍ଭବ ଆସନ୍ତା ଜୁନ 30 ତାରିଖ ଦିନ ଆମର ଉଚ୍ଚ ନ୍ୟାୟାଳୟରେ ଥିବା ତାରିଖରେ ଆମମାନଙ୍କର ଶୁଣାଣି କରାଯାଉ ଏବଂ ଆମମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଏକ୍ଜାମ ଦେବାର ସୁଯୋଗ ଦିଆଯାଉ। ଆମର ମୁଖ୍ୟତଃ SSB lecturer recruitment ପ୍ରୋସେସକୁ ନେଇ ଚାରି ଗୋଟି ଦାବି ରହିଛି। ପ୍ରଥମ ଦାବି, ଜୁନ 30 ତାରିଖରେ ଆମର ଯେଉଁ ହିୟରିଂ ଅଛି, ସେଦିନ ଆମକୁ ସମସ୍ୟାର ସମାଧାନ କରାଯାଉ। ଦ୍ୱିତୀୟ ଦାବି, ସମାଧାନ କରାଯିବାର ଏକ ମାସ ମଧ୍ୟରେ SSB ଆମମାନଙ୍କ ପାଇଁ ନୂତନ ବିଜ୍ଞପ୍ତି ପ୍ରକାଶ କରୁ। ତୃତୀୟ ଦାବି, କଲେଜ ମାନଙ୍କରେ ଗେଷ୍ଟ ଲେକ୍ଚରର ଏବଂ ରିଟାୟାରମେଣ୍ଟ ଲେକ୍ଚରର ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରଖାଯାଇଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରାଯାଇ ଆମମାନଙ୍କୁ ନିୟୋଜିତ ସ୍ଥାୟୀ ନିଯୁକ୍ତି ଦେବାର ସୁଯୋଗ ଦିଆଯାଉ। ଏବଂ ଚତୁର୍ଥ ଦାବି, ଯେମିତି ଆମ ରାଜ୍ୟରେ ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ବା ବିଭିନ୍ନ ପ୍ରକାର ଏକ୍ଜାମ କଣ୍ଡକ୍ଟ କରୁଥିବା ବୋର୍ଡ ମାନଙ୍କର ବାର୍ଷିକ ଏକ ତାଲିକା ଥାଏ, କିନ୍ତୁ SSB ପକ୍ଷରୁ ସେହିପରି କୌଣସି ପ୍ରକାର ତାଲିକା ପ୍ରଦାନ କରାଯାଇ ନାହିଁ। ଆମ SSB ଆଶାୟୀ ମହାସଂଘ ଚାହିଁବ କି SSB ପକ୍ଷରୁ ଏକ ବାର୍ଷିକ ନିଯୁକ୍ତି କ୍ୟାଲେଣ୍ଡର ଆମମାନଙ୍କ ପାଇଁ ପ୍ରକାଶ କରାଯାଉ, ଯାହାଦ୍ୱାରା ଆମେ ପୂର୍ବରୁ ପରୀକ୍ଷା ସମ୍ବନ୍ଧରେ ଅବଗତ ହେଇପାରିବୁ।
ଯଦି 55% masters, that is mandatory, plus any plus NET, or ଯଦି ନେଟ୍ ନାହିଁ ତାହେଲେ PhD। Lecturer ମାନଙ୍କୁ ରିକ୍ରୁଟ କରିବା ପାଇଁ ଏଡେଡ୍ କଲେଜେସରେ ଗୋଟିଏ ଆଡଭର୍ଟାଇଜମେଣ୍ଟ ବାହାରିଥିଲା। ସେ ଆଡଭର୍ଟାଇଜମେଣ୍ଟରେ ଲେଖା ହେଇଥିଲା ଯେ ଲେକ୍ଚରର ମାନଙ୍କର minimum qualification 55% in their subject ରହିବା ଦରକାର। ତା ଉପରେ ହାଇକୋର୍ଟରେ ଗୋଟିଏ କେସ୍ ହେଲା। ହାଇକୋର୍ଟରେ ଯେଉଁ କେସ୍ ହେଇଥିଲା, ସେଥିରେ କୁହାଗଲା ଯେ UGC guidelines ଅନୁସାରେ ଆସିଷ୍ଟାଣ୍ଟ ପ୍ରଫେସର ମାନଙ୍କର ମିନିମମ୍ କ୍ୱାଲିଫିକେସନ ହେଉଛି ଯେ 55% ମାର୍କ ରହିବା ଦରକାର ମାଷ୍ଟର୍ସ ଡିଗ୍ରୀରେ, ପ୍ଲସ୍ ସେମାନେ NET କିମ୍ବା ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ଯେଉଁଟା UGC କରେ କିମ୍ବା ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ଯେଉଁଟାକି ଆମ ଓଡ଼ିଶାରେ ନାହିଁ, ୟା ଭିତରୁ କୌଣସି ଗୋଟିଏ ସେମାନେ ରହିବା ଦରକାର। ଯଦି ନାହିଁ, ସେଥିରେ ଯଦି ସେମାନେ କ୍ୱାଲିଫାଇ କରିନଥିବେ, ତାହେଲେ PhD ସେମାନେ କରିଥିବା ଦରକାର। ଏଇଟା ହେଲା UGCର ଗାଇଡଲାଇନ୍ସ। କିନ୍ତୁ ଏଇ ଯେଉଁ ଆଡଭର୍ଟାଇଜମେଣ୍ଟ କରାଯାଇଥିଲା, ସେଥିରେ ଏଇ NET କିମ୍ବା SET କିମ୍ବା PhD ବିଷୟରେ କୌଣସି ଜିନିଷ ଉଲ୍ଲେଖ ନଥିଲା। ହାଇକୋର୍ଟରେ କେସ୍ ଚାଲିଲା। 2024 ମସିହାରେ ମାନ୍ୟବର ହାଇକୋର୍ଟ ରାୟ ଦେଲେ ଯେ ଏ ଆଡଭର୍ଟାଇଜମେଣ୍ଟ ଯେଉଁଟା ଓଡ଼ିଶା ସରକାର କରିଛନ୍ତି, ସେଟା ଭୁଲ, ତାକୁ ବାତିଲ କରାଯାଉ ଏବଂ UGCର ଯେଉଁ ଗାଇଡଲାଇନ୍ସ ଅଛି, ସେଇ ଅନୁସାରେ ପୁଣି ଥରେ ସରକାର ଆଡଭର୍ଟାଇଜ କରି ଲେକ୍ଚରରମାନଙ୍କୁ ରିକ୍ରୁଟ କରନ୍ତୁ। ଏଇଟା ହେଲା ମାନ୍ୟବର ହାଇକୋର୍ଟଙ୍କ ରାୟ। ତାପରେ ଓଡ଼ିଶା ସରକାର ଏବଂ ଆଉ କିଛି ଲୋକ ପୁଣି ଥରେ ହାଇକୋର୍ଟକୁ ଯାଇଛନ୍ତି, ଗୋଟେ ରିଟ୍ ଅପିଲ ଫାଇଲ କରିଛନ୍ତି ଯେ ମାନ୍ୟବର ହାଇକୋର୍ଟଙ୍କ ରାୟଟା ଠିକ୍ ନୁହେଁ। 2024 ମସିହାରୁ ଆଜି ପର୍ଯ୍ୟନ୍ତ ଏଇ କେସ୍ ନା ହାଇକୋର୍ଟ ଦ୍ୱାରା ଆଡମିଟ୍ ହେଇଛି, ନା ସରକାର ଏଥିରେ ତାଙ୍କର ବୋଧହୁଏ କୌଣସି ପକ୍ଷ ରଖିଛନ୍ତି। ଫଳରେ ଏ ଘଟଣାଟା ଆଜି ପର୍ଯ୍ୟନ୍ତ ଝୁଲି ଝୁଲି ରହିଛି। ତେଣୁ ନିଷ୍ପତ୍ତି ହେଇପାରୁନି ଯେ କାହାରି ବେସିସରେ ଲେକ୍ଚରର ବା ଆସିଷ୍ଟାଣ୍ଟ ପ୍ରଫେସର ମାନଙ୍କର ରିକ୍ରୁଟମେଣ୍ଟ ହେବ, NET ବାଧ୍ୟତାମୂଳକ ନା ନୁହେଁ। ଏ ସମ୍ପର୍କରେ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ସରକାର ଯେଉଁ ପକ୍ଷ ରଖିବା କଥା, ସେଇ ପକ୍ଷ ମଧ୍ୟ ରଖି ନଥିଲା ଭଳି ଆମ ପାଖରେ ଯାହା ତଥ୍ୟ ଅଛି। ତା ଫଳରେ ହେଉଛି କ'ଣ ନା ରିକ୍ରୁଟମେଣ୍ଟ NET ବେସିସରେ ହେଉନାହିଁ କିମ୍ବା ୱିଦାଉଟ୍ NET ମଧ୍ୟ ରିକ୍ରୁଟମେଣ୍ଟ ହେଉନାହିଁ। କାରଣ ଆଜିକା ଦିନରେ 2024 ମସିହାରେ ଯେଉଁ ହାଇକୋର୍ଟ ଅର୍ଡରଟି ଦେଇଛନ୍ତି, ତାହା କାୟମ ଅଛି। ରିଟ୍ ଅପିଲ ଏପର୍ଯ୍ୟନ୍ତ ଗ୍ରହଣ ହେଇନି। ସରକାର ମଧ୍ୟ ତାଙ୍କର ପକ୍ଷ ରଖୁନାହାନ୍ତି। ଏହିପରି ଭାବରେ ମାସ ମାସ ଧରିକିରି ଏ କେସ୍ ଗଡ଼ି ଗଡ଼ି ଚାଲିଛି ଏବଂ ୟା ଭିତରେ ଯେଉଁ ପରୀକ୍ଷାର୍ଥୀମାନେ ମୋ ପାଖରେ ବସିଛନ୍ତି, ସେମାନଙ୍କର ସବୁ ବୟସ ଅତିକ୍ରମ ହେବାକୁ ବସିଲାଣି। ମାସ ମାସ, ବର୍ଷ ବର୍ଷ ଧରିକିରି ସେମାନେ ଅପେକ୍ଷା କରିକି ରହିଛନ୍ତି ଯେ କ'ଣ ଏ ବିଷୟରେ ରାୟ ହେବ। ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ବୋଲି ମୁଁ କହିବି। କାରଣ ଯାହା ବି ହଉ, ସେ NET ବାଧ୍ୟତାମୂଳକ ହଉ ବା ନ ହଉ, ଯାହା ବି ହଉ, ସରକାର ଏଇ ନିଷ୍ପତ୍ତି ଯେମିତି ଶୀଘ୍ର ହବ ସେଥିପ୍ରତି ପଦକ୍ଷେପ ନେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।